ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ପାଠ 16 ଟଙ୍କା ପଇସା ହିସାବ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ ଟଙ୍କା ପଇସା ହିସାବ କରିବା ପାଠଟିକୁ ପଢ଼ିବା। ହେଲା ପିଲାମାନେ, ବୁଝିପାରିଲ? ତାହେଲେ ପିଲାମାନେ, ତୁମେ ଟଙ୍କା ଦେଖିଛ? ଯଦି ଦେଖିନ ତାହେଲେ ଏଠାରେ ଦେଖ। ହେଲା, ଏଠାରେ ଦେଖ, 5 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, 1 ଟଙ୍କିଆ ଅଛି, 50 ପଇସା ଅଛି, 10 ଟଙ୍କିଆ ଅଛି, 5 ଟଙ୍କିଆ ଅଛି। ହଁ ନାଇଁ ପିଲାମାନେ, ଦେଖିପାରୁଛ? ତାପରେ ଦେଖ, 20 ଟଙ୍କିଆ ଅଛି, 50 ଟଙ୍କିଆ ଅଛି। ହେଲା, ତାପରେ ଦେଖ, 100 ଟଙ୍କିଆ ମଧ୍ୟ ଅଛି। ତାପରେ ଦେଖ ପିଲାମାନେ, ଏବେ 200 ଟଙ୍କିଆ ହେଲାଣି, ତାପରେ 500 ଟଙ୍କିଆ ହେଲାଣି, 1000 ଟଙ୍କିଆ ହେଲାଣି, 2000 ଟଙ୍କିଆ ହେଲାଣି। ହଁ ନାଇଁ ପିଲାମାନେ, ଜାଣିପାରିଲ? ତାହେଲେ ପିଲାମାନେ, ଏହିପରି ଟଙ୍କା ଅଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଟଙ୍କା ଏବଂ ପଇସାଟିକୁ ହିସାବ କରିବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ ଠିକ୍ ଅଛି, ଏଠାରେ ଦେଖ, ଆମେ ସମାନ ହେଲା। କ'ଣ? ଆମେ ସମାନ। କେମିତି ସମାନ ହେଲେ ଦେଖ। ଦେଖ ପିଲାମାନେ, ଏଠାରେ ଗୋଟିଏ 5 ଟଙ୍କିଆଟିଏ ଅଛି। ହେଲା, କେତେ ଟଙ୍କିଆ? 5 ଟଙ୍କିଆଟିଏ ଅଛି। ଦେଖ ପିଲାମାନେ, 5 ଟଙ୍କିଆ ହେଲେ 2 ଟଙ୍କିଆ ଗୋଟେ ହେଲା, 1 ଟଙ୍କିଆ ଦୁଇଟା ହେଲା। ତାହେଲେ କେତେ ଟଙ୍କା ହେଲା? 2 ଟଙ୍କା, 1 ଟଙ୍କିଆ, ତାହେଲେ 3 ଟଙ୍କା, ତାପରେ ପୁଣି 1 ଟଙ୍କା, 4 ଟଙ୍କା ହେଲା। ତାପରେ ଦେଖ ପିଲାମାନେ, ଏଠାରେ 50 ପଇସା ଲେଖାଏଁ ଦୁଇଟି ଅଛି, ତାହେଲେ 1 ଟଙ୍କା ହେଲା। ହଁ ନାଇଁ ପିଲାମାନେ, 1 ଟଙ୍କା ହେଲା। ତାହେଲେ ଏଠାରେ 4 ଟଙ୍କା, ତାପରେ 1 ଟଙ୍କା, ତାହେଲେ କେତେ ହେଲା ପିଲାମାନେ? 5 ଟଙ୍କା। ତାହେଲେ ସମାନ ହେଲେ ନା ନାଇଁ ପିଲାମାନେ? ଏଠାରେ ଦେଖ, 1, 2, 3, 4, 5। ଏଠାରେ ପାଞ୍ଚଟିର ମୂଲ୍ୟ ଯେତିକି, ଏଠାରେ ଗୋଟିଏର ମୂଲ୍ୟ ସେତିକି। ତାହେଲେ ସମାନ ହେଲେ ନାହିଁ ପିଲାମାନେ? ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ସେହିପରି ଦେଖ, ଏଠାରେ ଦେଖ, ଗୋଟିଏ 10 ଟଙ୍କିଆ ନୋଟଟିଏ ଅଛି। ହେଲା, ତାପରେ ଦେଖ, ତା ପାଖରେ 5 ଟଙ୍କିଆ ନୋଟ ଦୁଇଟି ଅଛି। ହେଲା, ତାହେଲେ ଏଠାରେ 10 ହେଇଗଲା। ତାହେଲେ ସମାନ ହେଲା ନାହିଁ ପିଲାମାନେ? ସମାନ ହେଲା। ହେଲା, ଏହିପରି ଏଠାରେ ଦେଖ ସମାନ ରହିଅଛି। ହେଲା ପିଲାମାନେ, ଏଠାରେ ଦେଖ ମଧ୍ୟ 20 ଟଙ୍କିଆ ଗୋଟିଏ ନୋଟ ଅଛି। ହେଲା, କେତେ ଟଙ୍କିଆ? 20 ଟଙ୍କିଆ ନୋଟଟିଏ ଅଛି। ତାପରେ ଦେଖ, 10 ଟଙ୍କିଆ ଦୁଇଟା ଅଛି। ତାହେଲେ 10 10 20, ସମାନ ହେଲା ନାହିଁ ପିଲାମାନେ? ଭେରି ଗୁଡ୍, ସମାନ ହେଲା। ହେଲା, ସେହିପରି ଦେଖ, 50 ଟଙ୍କିଆ ନୋଟଟି ଅଛି। ହେଲା, ତା ପାଖରେ ଦେଖ 20 ଟଙ୍କିଆ ଦୁଇଟି ନୋଟ ଅଛି। ଦେଖ ପିଲାମାନେ, ହେଲା, 20 20 40, ତାପରେ 10 ଟଙ୍କିଆ ଗୋଟିଏ ଅଛି, ତାହେଲେ 50। ସମାନ ହେଲା ନାହିଁ ପିଲାମାନେ? ଏଠାରେ ଦେଖ, ତିନୋଟି ନୋଟର ମୂଲ୍ୟ ଯାହା, ଏଠାରେ ଗୋଟିଏ ନୋଟର ମୂଲ୍ୟ ତାହା। ତାହେଲେ ଏଠାରେ ସମାନ ହେଲେ। ହଁ ନାଇଁ ପିଲାମାନେ? ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତା ତଳକୁ ଦେଖ ପିଲାମାନେ, ଏଠାରେ ମଧ୍ୟ କେତେ ଟଙ୍କିଆ ନୋଟଟି ଅଛି ଦେଖିପାରୁଛ? କେତେ ଟଙ୍କିଆ? 100 ଟଙ୍କିଆ ନୋଟଟିଏ ଅଛି। ତା ପାଖରେ ସମାନ ହେବାକୁ ହେଲେ 50 ଟଙ୍କିଆ ଦୁଇଟି ନୋଟ ଅଛି। ଦେଖିପାରୁଛ? ହଁ ନାଇଁ ପିଲାମାନେ? ତାହେଲେ ପିଲାମାନେ ବୁଝିପାରିଥିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯେ ଉପରେ ଥିବା ନୋଟ ପରିମାଣ ସହ ତଳ ଧାଡ଼ିରେ ଥିବା ଯେଉଁ ନୋଟ ମାନଙ୍କର ପରିମାଣ ସମାନ, ତାକୁ ତୀର ଚିହ୍ନ ଦେଇ ଯୋଡ଼। ଏଠାରେ ଦେଖ ପିଲାମାନେ, ଆମେ ପୂର୍ବରୁ ଜାଣିଲେ। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଗୋଟିଏ 50 ଟଙ୍କିଆ ନୋଟଟିଏ ଅଛି। ତାହେଲେ କେତେ ଟଙ୍କିଆ ନୋଟ ହେଲେ ଠିକ୍ 50 ଟଙ୍କିଆ ନୋଟ ହେବ? ତାହେଲେ ପିଲାମାନେ କହିପାରିବ। ହେଲା, ଏଠାରେ ଦେଖ 50 ଟଙ୍କିଆ ନୋଟ, ଏଠାରେ ଦେଖ 20 ଟଙ୍କିଆ ନୋଟ ଯଦି ଦୁଇଟି ହେବ ଏବଂ 10 ଟଙ୍କିଆ ନୋଟ ଗୋଟିଏ ହେବ, ତାହେଲେ କେତେ ହେଲା ପିଲାମାନେ? 50। ତାହେଲେ ସମାନ ହେଇଗଲା। ତାହେଲେ ଆମେ ସେଠାକୁ କ'ଣ କରିବା? ଗାର ଦେଇଦେବା। ବୁଝିପାରିଲ ପିଲାମାନେ? ତାହେଲେ ଗୋଟିଏ 50 ଟଙ୍କିଆ ନୋଟ ନେଲେ ବି ହେବ। ହଁ ନାଇଁ ପିଲାମାନେ? ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଠାରେ କେତେ ଟଙ୍କା ଅଛି ଗଣିଲ। ଏଠାରେ ଦେଖ, 100 ଟଙ୍କିଆ ଗୋଟେ ଅଛି ଏବଂ 50 ଟଙ୍କିଆ ନୋଟ ଦୁଇଟି ଅଛି। ତାହେଲେ କେତେ ହେଲା ପିଲାମାନେ? 100, ଇଏ 100, କେତେ ହେଲା? 200। ହଁ ନାଇଁ ପିଲାମାନେ? 100ରେ 50 ମିଶିଲେ 150, 150ରେ 50 ମିଶିଲେ 200 ଟଙ୍କା ଏଠାରେ ଅଛି। ତାହେଲେ ଏଠାରେ 200 ଟଙ୍କା କେଉଁଠାରେ ଅଛି ଦେଖିପାରିବ ପିଲାମାନେ?
ଦେଖ, 200 ଟଙ୍କା, ହଁ ନାଇଁ ପିଲାମାନେ? ଇଏ ଦେଖ, 50 ଟଙ୍କିଆ ଦୁଇଟି ନୋଟ୍ ଅଛି, ତାହେଲେ 100 ଟଙ୍କା। ତାହେଲେ କେତେ ହେଲା ପିଲାମାନେ? 200 ଟଙ୍କା ହେଲା। ତାହେଲେ ଆମେ ଏଠାରେ ତୀର ଚିହ୍ନ ଦେବା, ସମାନ ହେଲା, ହଁ ନାଇଁ ପିଲାମାନେ? ବୁଝିପାରିଲ? ତା ସହିତ ପରିମାଣ ସମାନ ହେଉଛି ନା ନାହିଁ? ହେଉଛି, ହେଲା। ତାପରେ ଦେଖ ପିଲାମାନେ, ଏଠାରେ 20 ଟଙ୍କା, 10 ଟଙ୍କା, କେତେ ହେଲା? 30 ଟଙ୍କା। ତାପରେ 5 ଟଙ୍କିଆ ଦୁଇଟି ନୋଟ୍ ଅଛି, ତାହେଲେ କେତେ ହେଲା? 10 ଟଙ୍କା। ତାହେଲେ 30ରେ 10 ମିଶିଲେ କେତେ? 40 ଟଙ୍କା। ତାପରେ 2 ଟଙ୍କିଆ ନୋଟ୍ ଦେଖ ଦୁଇଟି ଅଛି। ହେଲା ପିଲାମାନେ, ବୁଝିପାରିଲ ତ? ତାହେଲେ କେତେ ହେଲା? 4 ଟଙ୍କା। ତାହେଲେ 20, 30, 40, 44 ଟଙ୍କା ଏଠାରେ ଅଛି। ହେଲା ପିଲାମାନେ, ବୁଝିପାରିଲ ତ? ତା ତଳକୁ ଦେଖ, ତା ତଳେ କେତେ ଟଙ୍କା ଅଛି? ଏଠାରେ ଦେଖ, 20 ଟଙ୍କା, 10 ଟଙ୍କା, 5 ଟଙ୍କିଆ ତିନୋଟି ନୋଟ୍ ଅଛି, 2 ଟଙ୍କିଆ 2 ଟଙ୍କିଆ ଦୁଇଟି ନୋଟ୍ ଅଛି ଏବଂ 1 ଟଙ୍କିଆ ଗୋଟିଏ ନୋଟ୍ ଅଛି। ତାହେଲେ କେତେ ହେଲା ପିଲାମାନେ? 20, 30, 30, 35, 35 5 40, 40 5 45, 45 2 କେତେ ପିଲାମାନେ? 47, 47 2 49, 49 1 କେତେ ହେବ? 50। ତାହେଲେ ଏଠାରେ 50 ଟଙ୍କା ରହିଅଛି। ହେଲା ପିଲାମାନେ? ତାହେଲେ ତାର ମୂଲ୍ୟ କେଉଁଠାରେ ଅଛି? ଏଠାରେ 50 ଟଙ୍କା ଅଛି, ହଁ ନାଇଁ ପିଲାମାନେ? ଏଠାରେ 50 ଟଙ୍କା ଅଛି। ତାହେଲେ ୟା ସହିତ ତୁମେ ତୀର ଚିହ୍ନ ଦେଇ ଯୋଡ଼ି ଦେବ। ହେଲା, ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାପରେ ତା ତଳକୁ ଦେଖ। ଏଠାରେ ଦେଖ, ମଝି ଘର ଟଙ୍କାର ପରିମାଣ ଯେଉଁ ଘରର ଟଙ୍କାର ପରିମାଣ ସହ ସମାନ, ତାକୁ ତୀର ଚିହ୍ନ ଦେଇ ଚିହ୍ନାଅ। ହେଲା, ଦେଖ ପିଲାମାନେ, ଏଠାରେ ଟଙ୍କାର ଚିତ୍ର ଦିଆ ହେଇନି, କିନ୍ତୁ ଲେଖା ଅଛି। ହେଲା, ମଝି ଘରେ କେତେ ଟଙ୍କା ଲେଖା ଅଛି ପିଲାମାନେ? 100 ଟଙ୍କା। ତାହେଲେ କେତେ ପିଲାମାନେ? 100 ଟଙ୍କା। ତା ପାଖରେ ଦେଖ, କେଉଁ ଘର ସହିତ ଠିକ୍ 100 ଟଙ୍କା ସମାନ ହେବ, ତୀର ଚିହ୍ନ ଦେଇ ଆମେ ଚିହ୍ନେଇ ଦେବା। ହେଲା, ଏଇ ଘରେ ଦେଖ ପିଲାମାନେ, କେତେ ଟଙ୍କା ଅଛି? ଦେଖ, 50 ଟଙ୍କା, 10 ଟଙ୍କା, ତାପରେ ପୁଣି 50 ଟଙ୍କା। ତାହେଲେ କେତେ ହେଲା ପିଲାମାନେ? 50ରେ ଯଦି ଆମେ 50 ମିଶାଇ ଦେବା, ତାହେଲେ ଦୁଇଟି ଯଦି 50 ଟଙ୍କିଆ ନୋଟ୍, ତାହେଲେ କେତେ ଟଙ୍କା ହେବ ପିଲାମାନେ ଜାଣିଛ? 100 ଟଙ୍କା ହେଲା। ତାହେଲେ ଏଠାରେ 110 ଟଙ୍କା ଅଛି, ହଁ ନାଇଁ ପିଲାମାନେ? ଏଠାରେ କେତେ? 110 ଟଙ୍କା ଅଛି। ହେଲା, ତା ତଳକୁ ଦେଖ ପିଲାମାନେ, 50 ଟଙ୍କା, ପୁଣି 50 ଟଙ୍କା। ତାହେଲେ ଏଠାରେ ଦୁଇଟି 50 ଟଙ୍କିଆ ନୋଟ୍ ଅଛି, ତାହେଲେ 100 ଟଙ୍କା ହେଇଗଲା, ହଁ ନାଇଁ ପିଲାମାନେ? ତାହେଲେ ଆମେ 100 ଟଙ୍କା ସମାନ ମୂଲ୍ୟ ସମାନ ହେଇଗଲା, 100 ଟଙ୍କା ସହିତ ସମାନ ହେଇଗଲା। ତାହେଲେ ଆମେ ଏହି ଘରକୁ କ'ଣ କରିବା? ତୀର ଚିହ୍ନ ଦେଇ ଆମେ ସୂଚେଇ ଦେବା। ହେଲା, ତାପରେ ଏଠାରେ ଦେଖ କେତେ ଟଙ୍କା ଅଛି। ଦେଖ, ଏଠାରେ 50 ଟଙ୍କା, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 10 ଟଙ୍କା, ପୁଣି 5 ଟଙ୍କା। ତାହେଲେ କେତେ ହେଲା ପିଲାମାନେ? 50ରେ 10 ମିଶିଲେ 60 ଟଙ୍କା। 60ରେ ଯଦି 20 ଟଙ୍କା ମିଶାଇବା, ତାହେଲେ କେତେ ହେବ ପିଲାମାନେ? 80 ଟଙ୍କା। ତାପରେ 10 ଟଙ୍କା କେତେ ହେବ ପିଲାମାନେ? 90 ଟଙ୍କା। 90 ଟଙ୍କା ପୁଣି 5 ଟଙ୍କା ମିଶାଇବା, ତାହେଲେ କେତେ ହେବ ପିଲାମାନେ? 95 ଟଙ୍କା। 95 ଟଙ୍କାରେ ପୁଣି 5 ଟଙ୍କା ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ? 100 ଟଙ୍କା। ତାହେଲେ ସମାନ ହେଲା ପିଲାମାନେ, ହଁ ନାଇଁ ପିଲାମାନେ? ବୁଝିପାରିଲ? ସମାନ ହେଲା। ତାହେଲେ ଆମେ ଏଠାରେ ତୀର ଚିହ୍ନ ଦେଇ ସୂଚାଇ ଦେବା। ହେଲା, ପୁଣି ଦେଖ ଏଠାରେ ଏଇ ଘରେ ଦେଖ କେତେ ଟଙ୍କା ଅଛି। ପ୍ରଥମେ ଦେଖ 50 ଟଙ୍କା, ପୁଣି 20 ଟଙ୍କା, 5 ଟଙ୍କା, 10 ଟଙ୍କା, 10 ଟଙ୍କା, 20 ଟଙ୍କା। ମିଶାଇଲ ପିଲାମାନେ, 50 ଟଙ୍କା ଯଦି 20 ଟଙ୍କା ମିଶାଗଲା କେତେ ହେବ ପିଲାମାନେ? 70 ଟଙ୍କା। ପୁଣି 10 ଟଙ୍କା ମିଶାଗଲା 80 ଟଙ୍କା। ପୁଣି ଏଠାରେ 20 ଟଙ୍କା ମିଶିଲା, କେତେ ହେବ ପିଲାମାନେ? 100 ଟଙ୍କା। ପୁଣି 10 ଟଙ୍କା ମିଶାଗଲା, କେତେ ହେବ ପିଲାମାନେ? 110 ଟଙ୍କା। ତାହେଲେ ପୁଣି 5 ଟଙ୍କା ମିଶାଗଲା, ତାହେଲେ 115 ଟଙ୍କା ହେଲା ପିଲାମାନେ। ଏଠାରେ କେତେ ଟଙ୍କା ଅଛି? 115 ଟଙ୍କା। ତାହେଲେ 100 ଟଙ୍କା ସମାନ ହେଲା କି? ତାହେଲେ 15 ଟଙ୍କା ଅଧିକ ଏହି ଘରେ ଅଛି। ହେଲା, ତାହେଲେ ଆମେ ଏଠାରେ ତୀର ଚିହ୍ନ ଦେବା ନାହିଁ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇ ଘରେ କେତେ ଟଙ୍କା ଅଛି ଗଣିଲ। ପ୍ରଥମେ ଦେଖ 50 ଟଙ୍କା, 20 ଟଙ୍କା, 10 ଟଙ୍କା, 10 ଟଙ୍କା, 20 ଟଙ୍କା। 50 ଟଙ୍କାରେ ଯଦି 20 ଟଙ୍କା ମିଶାଗଲା କେତେ ହେବ? 70 ଟଙ୍କା। 70 ଟଙ୍କାରେ 10 ଟଙ୍କା ମିଶାଗଲେ 80 ଟଙ୍କା। 80 ଟଙ୍କାରେ 20 ଟଙ୍କା ମିଶାଗଲେ କେତେ ହେବ ପିଲାମାନେ? 100 ଟଙ୍କା। ପୁଣି 10 ଟଙ୍କା ମିଶାଗଲେ 110 ଟଙ୍କା। ତାହେଲେ ଏଠାରେ 10 ଟଙ୍କା ଅଧିକ ଅଛି। ହେଲା ପିଲାମାନେ, ବୁଝିପାରିଲ? ଏଇ ଘରେ କେତେ ଟଙ୍କା ଅଛି? 110 ଟଙ୍କା ଅଛି। ପିଲାମାନେ ବୁଝିପାରିଲ? ତାପରେ ଦେଖ ଏଇ ଘରେ କେତେ ଟଙ୍କା ଅଛି? 50 ଟଙ୍କା, 10 ଟଙ୍କା, 20 ଟଙ୍କା, 10 ଟଙ୍କା, 10 ଟଙ୍କା। ହେଲା, କେତେ ହେଲା ପିଲାମାନେ?
50ରେ ଯଦି 10 ଟଙ୍କା ମିଶାଯିବ 60 ଟଙ୍କା। 60 ଟଙ୍କାରେ ଯଦି 20 ଟଙ୍କା ମିଶାଯିବ 80 ଟଙ୍କା। 80 ଟଙ୍କାରେ ପୁଣି 10 ଟଙ୍କା ମିଶାଯିବ 90 ଟଙ୍କା। 90 ଟଙ୍କାରେ ପୁଣି ଯଦି 10 ଟଙ୍କା ମିଶାଯିବ, ତାହେଲେ କେତେ ହେବ ପିଲାମାନେ? 100 ଟଙ୍କା। ତାହେଲେ ସମାନ ହେଲା। ତାହେଲେ ପିଲାମାନେ, ଏଠାରେ ଆମେ ତୀର ଚିହ୍ନ ଦେଇ ସୂଚେଇ ଦେବା ବା ଚିହ୍ନେଇ ଦେବା। ହେଲା, ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।